ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସନ୍ଧ୍ୟାରେ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ସାଙ୍ଗମାନେ, ଏଇଟା ହେଉଛି ମଙ୍ଗଳବାର ଦିନ ଇଭିନିଂର ବ୍ଲଗ୍ଟି। ତ ବର୍ତ୍ତମାନ ମୁଁ କିଚେନ୍ରେ ଅଛି ଆଉ ବର୍ତ୍ତମାନ ମୋର ଦେଖନ୍ତୁ ଇଣ୍ଡକ୍ସନ୍ ଉପରେ ମାଣ୍ଡିଆ ବନାଉଛି। ଏଠି ମୋର ଗ୍ୟାସ୍ରେ ମସଲା ବନାଉଛି। ତ ଆଜି ହେବ ମଟର ତରକାରୀ, ମାନେ ପୁରୀ ଆଉ ମଟର ତରକାରୀ ବନେଇବି। ତ ଏଠି ମୋର ମସଲା ରେଡ଼ି। ତ ସାଇଡ଼୍ରେ ବି ମଟର ସିଝେଇ ନେଇଛି। ଦେଖନ୍ତୁ, ଏଠି ମୋର ମଟର ସିଝା ବି ରେଡ଼ି। ତ ଚାଲନ୍ତୁ, କିଛି ଦିନ ହେଲାଣି ମୁଁ ବ୍ଲଗ୍ ଠିକ୍ସେ ଦେଇପାରୁନି। ତ ଫାଇନାଲି ଆଜି ଗୋଟେ ବ୍ଲଗ୍ ଦେବାକୁ ଚେଷ୍ଟା କରିଛି। ତ ବ୍ଲଗ୍ କିଛି କିଛି ବନାଉଛି, କିନ୍ତୁ ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିପାରୁନି, କାରଣ ମୋ ଦେହ ଜମାରୁ ବି ଭଲ ନାହିଁ। ତ ଟିକେ ଦେହ ଭଲ ନଥିବାରୁ ଭିଡ଼ିଓ ଟାଇମଲି ଦେଇପାରୁନି। ଏଠି ପୁରୀ ପାଇଁ ଡୋ ପୁରା ଆମର ରେଡ଼ି। ତ ଆକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବି। ତା ସେତିକି ଭିତରେ ମୋର ତରକାରୀ ବି ରେଡ଼ି ହେଇଯିବ। ତାପରେ ପୁରୀ ଛାଣିବା। ତ ସାଙ୍ଗମାନେ, ଏଇଠି କିଛି ମଟର ସିଝା ବି ରଖିଛି, ତ ମୋ ଝିଅ ଖାଇବ ବୋଲି। ତ ଝିଅ ବହୁତ ଭଲ ପାଏ। ତ ଏଠି ଇଣ୍ଡକ୍ସନରେ ବି ମୋର ମାଣ୍ଡିଆ ବସିଛି, କାହିଁକିନା ପ୍ରତିଦିନ ବଡ଼ ବାବୁଙ୍କ ପାଇଁ ମୁଁ ମାଣ୍ଡିଆ ହିଁ ବନାଏ ଇଭିନିଂରେ, ସବୁଦିନ ବନାଏ। ତ ସେ ମର୍ଣ୍ଣିଂରୁ ପିଅନ୍ତି। ତ ଆଜି ବି ସେମିତି ବନାଉଛି। ତ ସନ୍ଧ୍ୟାରୁ ହିଁ ତ ଭିଡ଼ିଓଟି ଷ୍ଟାର୍ଟ କଲି। ଆଜିର ବ୍ଲଗ୍ରେ କିଛି କ୍ଲିପ୍ ମଙ୍ଗଳବାରର, କିଛି ବୁଧବାରର ଆଉ କିଛି ଶୁକ୍ରବାରର, 3 ଦିନର କିଛି କିଛି କ୍ଲିପ୍ ମିଶାଇକି ଦେବି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ, ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଏଠି ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ମସଲା ରେଡ଼ି ହେଇଗଲାଣି। ମଟର ତ ଅଲରେଡ଼ି ସିଝେଇ ନେଇଛି ପ୍ରେସରରେ, ଆଉ ଓନ୍ଲି ମଟରରେ କରିବି, ଆଳୁ ପକାଇବିନି, କାହିଁକିନା ଆପଣମାନେ ତ ଜାଣିଥିବେ ଆମର ତ ସୁଗାର ପେସେଣ୍ଟ ଘରେ। ତ ସେଥିପାଇଁ ଆଳୁ ଦଇ ନାହିଁ, କେବଳ ଓନ୍ଲି ମଟରରେ ହିଁ ବନେଇବି। ତାପରେ ଟିକେ ପୁରୀ ଛାଣିବି। ମୋର ମାଣ୍ଡିଆ ତ ସାଙ୍ଗମାନେ ପୁରା ରେଡ଼ି ହେଇଗଲା। ତ ଏଠି ମସଲା ରେଡ଼ି ହେଇଥିଲା, ତ ମଟର ସିଝା ମଟର ଦେଇଦେଲି। ତରକାରୀ ବି ଏବେ ରେଡ଼ି ହେଇଯିବ। ତ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆ ପର ବ୍ଲଗ୍ରେ ଆମର ଆସିବ ବୋଲବମ୍ ବ୍ଲଗ୍, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିଛି ଟିକେ ଦେହ ଭଲ ନାହିଁ ବୋଲି ମୁଁ କଣ୍ଟିନ୍ୟୁ ବ୍ଲଗ୍ ଦେଇପାରୁନି, ନାଇଁ ତ ନିହାତି ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ଏଠି ଦେଖନ୍ତୁ, ଫାଇନାଲି ମୋର
ସାଙ୍ଗମାନେ, ଆସନ୍ତୁ ପଖାଳ ଖାଇବେ। ଆଜି ଆମର ପଖାଳ, ମର୍ଣ୍ଣିଂରୁ ପଖାଳ, ଉଷୁନା ପଖାଳ, ତା ସାଙ୍ଗରେ କାଲିର ଘୁଗୁନି ତରକାରୀ, ପଣସ ମଞ୍ଜି ଆଳୁ ଭଜା, ଆମର ପାଳଙ୍ଗ ନା ପୋଇପତ୍ରର ବରା। ଏଠି ଆମର ବଡ଼ ମ୍ୟାଡ଼ାମଙ୍କୁ ଭୀଷଣ ଭୋକ, ସିଏ ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ତ ବର୍ତ୍ତମାନ ଖାଇବା ହେବ ପଖାଳ ଭାତ। ଖାଇଯାଅ, ଖାଇଯାଅ ରେ, ଖାଇଯାଅ ରେ, ଖାଇଯାଅ। ପଖାଳ ଭାତକୁ ମଟର ତରକାରୀ, ଭଜା, ଖାଇଯାଅ, ଖାଇଯାଅ।
ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନ ମର୍ଣ୍ଣିଂରୁ ପୁଣି କିଛି କ୍ଲିପ୍ ବନେଇଥିଲି। ତ ମଙ୍ଗଳବାର ଦିନ ସେଇଠୁ କ୍ଲିପ୍ ମାନେ ଭିଡ଼ିଓ ସୁଟ୍ ବନ୍ଦ କରିଦେଇଥିଲି। ତ ବର୍ତ୍ତମାନ ଆମେ ଦୁଇ ଯା ତ ପଖାଳ ଖାଇବାକୁ ବସିଛୁ। ଆଉ କ'ଣ ସବୁ ଆଣିଛୁ ଖାଇବା ପାଇଁ, ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ତାପରେ ଖାଇଲା ପରେ ମୁଁ ରୋଷେଇ କରିବି। ତ ସାଙ୍ଗମାନେ, ମର୍ଣ୍ଣିଂରୁ ଟିକେ ମୁଁ ପଖାଳ ଖାଇବାକୁ ଭଲ ପାଏ ଆଉ ପଖାଳ ବି ଖାଏ, କିନ୍ତୁ ଦେହଟା ଏବେ ଜମା ସାଥ ଦେଉନି ଆଉ ପଖାଳ ଖାଇବା ପାଇଁ। ଭାବିଛି ପଖାଳ ଆଉ ଖାଇବିନି, ଛାଡ଼ିଦେବି। ତ ଦେଖିବା ଆଗକୁ କ'ଣ ହେଉଛି, କାହିଁକିନା ଶରୀର ଅସୁସ୍ଥ ରହିଲାଣି ସବୁବେଳେ, ତ ପଖାଳ ନିହାତି ଛାଡ଼ିବାକୁ ପଡ଼ିବ। ତାପରେ ଆଖି ମୁଣ୍ଡ ପେନ୍ ହେଉଛି ବହୁତ ଜୋର। ତ ଫାଇନାଲି ମୋର ରୋଷେଇ କରିବାକୁ ପଳେଇ ଆସିଛି। ଦେଖନ୍ତୁ, ଆଜି ହେବ ପନିର। ତ ଏଠି କଢ଼େଇ ମୋର ବସେଇ ଦେଇଛି, ପନିର ଆଳୁ ତରକାରୀ ବନେଇବି। ଏଠି ମୋର ଆଳୁ କଟିଂ ହେଇଯାଇଛି, ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି। ପନିର ବି ଏଠି ମୁଁ କଟିଂ କରିଦେଇ, ଦେଖନ୍ତୁ, ପୁରା ବଢ଼ିଆ ସେ କାଟି ନେଇଛି। ତ ଫାଷ୍ଟରେ ଟିକେ ପନିରକୁ ଭାଜିବା। ତ ଆଜି ତ ବନେଇବି ପନିର ତରକାରୀ। ତ ନନଭେଜ୍ ବି ଆଜି ତ ଯେହେତୁ ବୁଧବାର, କିନ୍ତୁ ଆମେ ତ ଶ୍ରାବଣ ମାସ ଜାଣିଥିବେ। ଯେଉଁମାନେ ମୋର ରେଗୁଲାର ଫ୍ରେଣ୍ଡ ସେମାନେ ନିହାତି ଜାଣିଥିବେ, ଯେଉଁମାନେ ନ୍ୟୁ ଫ୍ରେଣ୍ଡ ସେମାନେ ଜାଣିନଥିବେ। ତ ଶ୍ରାବଣ ମାସରେ ତ ଆମେ ନନଭେଜ୍ ଖାଉନୁ, କେବଳ ଓନ୍ଲି ବାପା ଖାଉଛନ୍ତି। ତ ତାଙ୍କ ପାଇଁ ଟିକେ ଶୁଖୁଆ କରିବି, ମାନେ ମସଲା ଦେଇକି ବନେଇବି। ତ ପନିର ଆଗେ ଫାଷ୍ଟରେ ଭେଜ୍ ବନେଇ ସାରିବି, ତାପରେ ଶୁଖୁଆ କରିବି। ଆମେ ତ କେହି ବି ଖାଉନୁ ଏବେ ନନଭେଜ୍। ତ କଢ଼େଇ ମୋର ଅଲରେଡ଼ି ଗରମ ହେଇଥିଲା, ତେଲ ତ ଦେଇଦେଇ। ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟ ପନିର ଟିକେ ହାଲକା ଫ୍ରାଏ କରିବା। ତ ମୁଁ ବେଳେବେଳେ ବିନା ଫ୍ରାଏରେ ହିଁ ବନାଏ। ତ ଆଜି କିନ୍ତୁ ଟିକେ ଫ୍ରାଏ କରିବି, କାହିଁକିନା ବହୁତ ବଡ଼ ବଡ଼ ସାଇଜ୍ ଟିକେ କଟିଂ କରିଛି। ତ ହାଲକା ହିଁ ଫ୍ରାଏ କରିବି, ବେଶୀ ଭାଜେନି, ମୋତେ ଭଲ ଲାଗେନି ପନିରକୁ ଭାଜିଲେ। ତ ଆଜି ଟିକେ ହାଲକା ହାଲକା ଭାଜି ନେବା। ତ ଚାଲନ୍ତୁ ପନିର ତରକାରୀ ବନେଇବା, ତାପରେ ଶୁଖୁଆ ବନେଇବି। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ ଆପଣମାନଙ୍କୁ, କିଛିଟା ଅଂଶ ବି ଯଦି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଦେବେ। କମେଣ୍ଟ ଦେବାକୁ ଜମା କୁଣ୍ଠାବୋଧ କରନ୍ତୁନି, ଗୋଟେ ଲାଇକ୍ ବି ନିହାତି ଦିଅନ୍ତୁ। ତ ଚାଲନ୍ତୁ, ମୋର ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ।
ତ ଆଗକୁ ଆଉ କ'ଣ ହେବ ଦେଖେଇବି। ତ ଆ ପରେ ମାନେ ଆଜିର କିଛି କ୍ଲିପ୍, ତାପରେ ପୁଣି ଶୁକ୍ରବାରର କିଛି କ୍ଲିପ୍ ବି ସେୟାର କରିବି। ତ 2-3 ଦିନର କିଛି କିଛି କ୍ଲିପ୍ ତ ସବୁଯାକ ମିଶେଇ ମାସେଇକି ଦେଉଛି, କାହିଁକିନା ସମୟ ଅଭାବ, ତ ଦେହ ବି ଭଲ ନାହିଁ, ସେଥିପାଇଁ ବନେଇ ପାରୁନି। ତ ଏଠି ହାଫ୍ ପନିର ଦେଇଦେଇଛି, ଆଉ ହାଫ୍ ଆଉ ଥରେ ଫ୍ରାଏ କରିବି। ଏଠି ତ ମୋର ସବୁ ରେଡ଼ି ହେଇଯାଇଥିଲା। ତ ଫାଇନାଲ୍ ଦେଖନ୍ତୁ, ମୋର ପନିର ତରକାରୀ ରେଡ଼ି। ଆଉ ଲୁକ୍ଟା କେମିତି ଦେଖାହେଉଛି କହିବେ ସାଙ୍ଗମାନେ। ପନିର ଆଉ ଆଳୁ ତରକାରୀ ରେଡ଼ି। ତ କେମିତି ଦେଖାହେଉଛି ନିହାତି କମେଣ୍ଟ କରି ଗୋଟେ କହିବେ। ଆଉ କେଉଁମାନଙ୍କୁ ପସନ୍ଦ ପନିର ତରକାରୀ, ନିହାତି କମେଣ୍ଟ କରିବେ। ଏଠି ମୋର ପନିର ତରକାରୀ ସାଙ୍ଗମାନେ ରେଡ଼ି ହେଇଗଲା, ରୋଷେଇ ଫାଇନାଲି ଶେଷ। ତ ଚାଲନ୍ତୁ, ଆଉ କ'ଣ ବନେଇଛି ଦେଖାଉଛି। ଏଠି ଆମର ମୁଁ କହୁଥିଲି ନା, ବାପା ଆମର ନନଭେଜ୍ ଖାଇବେ, ତ ସେଥିପାଇଁ ତାଙ୍କ ପାଇଁ ଟିକେ ଶୁଖୁଆ ମସଲା ଦିଆହେଇଛି। କେଉଁମାନଙ୍କୁ ଶୁଖୁଆ ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ଇଏ ହେଉଛି ମାନେ ଯେଉଁ ଆମର କହନ୍ତି ଭାତେଇ ଶୁଖୁଆ ବା ବୋରେଇ ଶୁଖୁଆ। ତ ତାକୁ ପୁରା ସୋରିଷ ମସଲା, ଟମାଟୋ ଦେଇକି ବନେଇଛି। ଫାଇନାଲ୍ ରୋଷେଇ କମ୍ପ୍ଲିଟ୍। ତ ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ପୁଣି ଦେଖିବା।
ଦେଖନ୍ତୁ, ମାନେ ଶ୍ରାବଣ ମାସର ପହିଲି ବର୍ଷା ଏଇଟା।
ତ ସାଙ୍ଗମାନେ, ଏଇଟା ହେଉଛି
ମାନେ ଏତେ ଦିନ ହେଲାଣି ବର୍ଷା ବିଲକୁଲ ବି ହେଉନଥିଲା। ତ ସବୁବେଳେ ମୁଁ ଦେଖାଉଛି ବି କହୁଛି, ଦେଖୁଥିବେ। ତ ଟିକେ ଛିଞ୍ଚା ବର୍ଷା, ତାପରେ ଖରା। ତ ଆଜି ଫାଇନାଲି ବର୍ଷା ହେଲା, ବହୁତ ବଢ଼ିଆ ବର୍ଷା। ତ ଆସନ୍ତାକାଲି ବି ଆମର କଡ଼ା ହେରିକା ଯିବେ ପାଣି ଭାର ନେଇ, କାଉଡ଼ି ପାଣି ଯେଉଁ ନିଅନ୍ତି ଶ୍ରାବଣ ମାସରେ, ଆରେଡ଼ି ଯିବେ। ଦେଖନ୍ତୁ, ବର୍ଷା ବର୍ଷା ପୁରା ମର୍ଣ୍ଣିଂରୁ ଚାଲିଛି ବର୍ଷା, ବହୁତ ଜୋର ବର୍ଷା ହେଉଛି। ତ ଆଜି କାମ କରିବାକୁ ମିସ୍ତ୍ରୀମାନେ ଆସିନାହାନ୍ତି, ତ ଆସିବେ ବୋଧେ, ଏଇ ବର୍ଷା ପାଇଁ ଆସିପାରୁନାହାନ୍ତି। ସେଠି ଆମର ତ କଡ଼ ଫଡ଼ ଥୁଆ ହେଇଛି। ତ ଚାଲନ୍ତୁ, ଆଜି ବର୍ଷା ପାଗରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଯିଏ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଥିବେ ସାଙ୍ଗମାନେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ବେଲ୍ ଆଇକନ୍କୁ ଦବାଇ ଦେବେ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ ଦେବେ, ଗୋଟେ ଲାଇକ୍ ଦେବେ। ତ ଚାଲନ୍ତୁ, ଫାଇନାଲି ଘରେ କ'ଣ ହେଉଛି, ଆଜି ରୋଷେଇ କ'ଣ ହେବ, ଦିନଟି କେମିତି ଯିବ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପାଗ, ପୁରା ବର୍ଷା ମେଘୁଆ ମେଘୁଆ ପାଗ। ତ ଚାଲନ୍ତୁ, ଘର ଭିତରକୁ ଯିବା, ଅନ୍ୟମାନେ କ'ଣ କରୁଛନ୍ତି ଦେଖିବା। ଚାଲ। ଝିଅ ମୋର ସ୍କୁଲକୁ ଅଲରେଡ଼ି ପଳେଇଗଲାଣି। ଚାଉଳ ବସ୍ତା ଧରିକି ଧାଡ଼ି। ମୌସମ ପାଗ ପୁରା କୋହଲିଆ। ସାଙ୍ଗମାନେ, ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଏଠି ମୋର ଡାଲି ବସିଛି, ତ ଡାଲି ଫୁଟିବ। ଆଜି ହେବ ଡାଲି, ଆଜି ହେବ ଚିଲି ଛତୁ। ତ ବଟମ୍ ଛତୁ ପୁରା କ୍ଲିନ୍ କରିଦେଇଛି। ୱାଓ, ଦଉଛି। ତ ମୌସମ କେମିତିଆ ଦେଖ। ଏଠି ଆମର ମ୍ୟାଡ଼ାମ୍ ବାସନ ଧୋଉଛନ୍ତି, ଏଠି ପାଣି ଚାଲିଛି ମଟର। ସେଠି ଆମର ମମି ଚୁଲି ଲଗାଉଛନ୍ତି, ଚୁଲି କିନ୍ତୁ ଧୂଆଁ ହେଉଛି, ମମି ଆମର ଫୁଙ୍କୁଛନ୍ତି। ତ ପାଗଟାକୁ ଦେଖ ସାଙ୍ଗମାନେ, କି ବର୍ଷା ବର୍ଷା ପାଗ, ମେଘୁଆ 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 ପାଗ। ସାଙ୍ଗମାନେ, ଫାଇନାଲ୍ ତ ମୁଁ କିଚେନ୍ରେ ମୋର ଡାଲି ତ ବସେଇଥିଲି, ଆପଣମାନଙ୍କୁ ଦେଖାଉଥିଲି। ଡାଲି ଫାଇନାଲି ରେଡ଼ି, ମାନେ ସିଝି ଯାଇଛି, କେବଳ ତଡ଼କା ଦିଆହେବ, ମାନେ ଛୁଙ୍କ ଦିଆହେବ। ଆଉ ଏଠି ମୋର ଚିଲି ମସରୁମ୍ ବନେଇବି ତ କହୁଥିଲି, ତ ମସରୁମ୍କୁ କ୍ଲିନ୍ କରି ସେଥିରେ କର୍ଣ୍ଣଫ୍ଲାୱାର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ସବୁ ମ୍ୟାରିନେଟ୍ କରିଦେଇଛି। ତ ତାକୁ ବର୍ତ୍ତମାନ ଟିକେ ଛାଣି ଛାଣି ନେବା ଫାଷ୍ଟ। ଯେହେତୁ ଚିଲି ମସରୁମ୍ ପାଇଁ ତ ଫାଷ୍ଟ ମସରୁମ୍କୁ ଛାଣିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଛାଣିବା ଷ୍ଟାର୍ଟ କରିଦେଇଛି। ତ ଚିଲି ମସରୁମ୍ ପରେ ଟିକେ ଡାଲି ଛୁଙ୍କ ଦେବି, ଆଉ କିଛି ବି ବନେଇବିନି, ବାସ୍ ଆଜି ସିମ୍ପଲ୍ ଡାଲି ଆଉ ଚିଲି ମସରୁମ୍। ତ ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରତିଦିନର ଡେଲି ରୁଟିନ୍ ଲାଇଫ୍। ତ ମୁଁ ଯାହା ବି ରୋଷେଇ କରେ ବା ଯାହା ବି ଏକ୍ସଟ୍ରା ଯାହା ବି କରେ, ତ ଆପଣମାନଙ୍କ ସହିତ ସେୟାର କରେ। ତ ଫାଇନାଲି ଆଜି ସେମିତି ହିଁ ସେୟାର କରୁଛି। ତ ଏଠି ତ ମୋର ରୋଷେଇ ଚାଲିଛି, ଆଉ ଚୁଲିରେ ତ ବୋଉ ଆମର ଭାତ ଅଲରେଡ଼ି ବସେଇ ଦେଇଛନ୍ତି, ଆପଣଙ୍କୁ ଦେଖାଉଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମୁଁ ଏଠି ମୋର ଚିଲି ଛତୁ ପାଇଁ ଛତୁ ଛଣା ଚାଲିଛି। ଏଠି ସବୁ ମ୍ୟାସ୍ କରିକି ରଖିଛି। କଲର୍ ଅଧିକ ହେଇଗଲା ସାଙ୍ଗମାନେ। ଇଏ ଛଣା ହେବା ଭିତରେ ତା ପାଇଁ ଟିକେ ପ୍ରିପାରେସନ୍ କରିନେବା ମସଲା। ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା ତାକୁ ଟିକେ କାଟିଦେବା।
ସାଙ୍ଗମାନେ, ଅଲରେଡ଼ି ମୋର ଫାଇନାଲି ଛତୁ ପୁରା ଫ୍ରାଏ କରିଦେଇଛି, ଡାଲି ବି ଛୁଙ୍କ ଦେଇଦେଇଛି। ତ ଚିଲି ମସରୁମ୍ ପାଇଁ ତ ଟିକେ ଆମର ଦରକାର ମାନେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ତ ତାକୁ ଫାଷ୍ଟ ଟିକେ କଟିଂ କରିବା ପାଇଁ ପଳେଇ ଆସିଥିଲି।
ତ ତାକୁ ସବୁ ଏବେ କାଟିକି ନେବି। ଭାତ ବି ଅଲରେଡ଼ି ସାଙ୍ଗମାନେ ହେଇଯାଇଛି, ଭାତ ଗୋଳା ହେଇଯାଇଛି। ତ ଚାଲନ୍ତୁ, ଆକୁ ବନେଇଲା ପରେ ଆଜିର ରୋଷେଇ ମୋର ସରିଯିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଏଇଠୁ ହିଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆ ପର ବ୍ଲଗ୍ଟା ଆମର ବୋଲବମ୍ ବ୍ଲଗ୍ ଆସିବ, କାହିଁକିନା ପଡ଼ା ବାବୁ ଫାଇନାଲି ପଳେଇଗଲେଣି ବୋଲବମ୍। ତ ବହୁତ ଲେଟ୍ରେ ମୋର ବ୍ଲଗ୍ଟି ଆସୁଛି। ଗତକାଲି ମାନେ ଶନିବାର ଦିନଠାରୁ ପଡ଼ାବାବୁ ବାହାରି ଗଲେଣି, କିନ୍ତୁ ସେ ବ୍ଲଗ୍ଟି ବୋଧେ ହୟତ ସଣ୍ଡେରେ ଆସିବ କି ମଣ୍ଡେରେ ଆସିବ। ଆଉ ଏଇଟା ତା ପୂର୍ବ ବ୍ଲଗ୍ ଥିଲା, ମାନେ ମଙ୍ଗଳବାର, ବୁଧବାର, ଶୁକ୍ରବାର, 3 ଦିନର ବ୍ଲଗ୍ ଆଜି ସଟରଡେରେ ମୁଁ ଦେଉଛି। କ'ଣ କରିବି, ଦେହ ଜମାରୁ ମାନେ ସାଥ ଦେଉନି ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ଏମିତି ଥିଲା। ମୁଁ ନିହାତି ମୋର ଆଶା ଆପଣମାନଙ୍କୁ ଭଲ ପାଇବା ଦେବେ ଯେମିତି ଦେଉଛନ୍ତି। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ମୋର ସବୁ ଫ୍ରେଣ୍ଡମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟଟେ କରିବେ। ଜମାରୁ କମେଣ୍ଟ ନଦେଲେ ଭଲ ଲାଗୁନି, ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ହିଁ କମିଯାଉଛି। ତ କିଛି ନହେଲେ ଗୋଟେ ଧାଡ଼ିରେ ଗୋଟେ କମେଣ୍ଟଟେ ଦେବେ। ତ ରହିଲି, ଟାଟା, ବାଏ ବାଏ।